ମାଁ ମେଟାକାନି ତାର ଭକତମାନଙ୍କୁ କେଭେ ବି ଦୁଃଖରେ ଦେଖି ନାଇଁ ପାରେ। ହଁ ଆଜ୍ଞା, ଆପଣମାନେ ଯାହା ଶୁଣୁଛନ୍ ଇଟା ସତ୍ କଥା ଏ। ଆପଣମାନେ ଦେଖିଥିଲେ ପାର୍ଟ 1ରେ ଦୁଇ ବନ୍ଧୁ ଜମି ଲାଗି ଝଗଡ଼ା ହେଇକରି ଶିବୁ ଟଣେଇ ଚକାର ପୁଅକେ ମାରି ଦେଉଥିଲା ତାର ଟଣେଇ ବିଦ୍ୟା ବଲନୁ। ମାଁ ମେଟାକାନି କେନ୍ତା କରି ରକ୍ଷା କରିଥିଲେ ଆପଣମାନେ ପାର୍ଟ 1ରେ ଦେଖି ସାରିଛନ୍। ଯେନ୍ମାନେ ନାଇଁ ଦେଖି, ଡେସ୍କ୍ରିପସନ୍ରେ ଲିଙ୍କ ଦେଇନେମି, ଆପଣମାନେ ଯାଇକରି ଦେଖିନେବେ। ପାର୍ଟ 2ରେ ଜାନମା ସେ ଟଣେଇ କେନ୍ତା କରି ଦଣ୍ଡ ପାଇଲା। ଜାନବାର ଆଗନୁ ଆପଣମାନେ ଯଦି ମାଁ ମେଟାକାନିଙ୍କର ଗୋଟେ ଭକ୍ତ ହନ୍, ତାହେଲେ ଶ୍ରଦ୍ଧାରେ ଥରେ ଜୟ ମାଁ ମେଟାକାନି ନିଶ୍ଚୟ ଲେଖୁନ୍। ହେନ୍ତା ଯେତେବେଲେ ଚକା ମାଁ ମେଟାକାନି ମନ୍ଦିରନୁ ଫୁଲ ଆନିକରି ତାର ପୁର ପାଖେ ରଖିନେସି, ତାର ପୁଅଟା ଭଲ୍ ହେଇଯାଏସି। ତାର ପୁଅଟା ଟିଙ୍ଗଟାଙ୍ଗ ହେଇକରି ଗାଁର ସବୁଆଡ଼େ ବୁଲସି ମାଁ ମେଟାକାନିର ଦୟାନୁ। ହେଲେ ଚକାର ପୁଅକେ ଭଲ୍ ହେବାର ଦେଖିକରି ଶିବୁ ଟଣେଇ ରାଗ ହେଇଯାଏସି। ଏତେ ମୋର୍ ବଡ଼ ମନ୍ତ୍ର ବିଦ୍ୟା ବଲନୁ ଚକାର ପୁଅ ଭଲ୍ ହେଲା କେନ୍ତା କରି? ଇତାକୁ କାହାକେ ନେ ଛାଡ଼େ, ଯେନ୍ ଗୁନିଆ ବି ତାକେ ଭଲ୍ କରିଛେ ତାହାକେ ବି ମାରିନେମି। ହେନ୍ତା ଭାବିକରି ଶିବୁ ଟଣେଇ ତାରନୁ ବଡ଼ ପୂଜା ପ୍ରାରମ୍ଭ କରସି। ହେଲେ ତାହାକେ ଜନା ନାଇଁ ଇଟା ମାଁ ମେଟାକାନି ହିଁ ଭଲ୍ କରିଛନ୍। ହେନ୍ତା 4 ଦିନ ଗଲା। ଉଆଁସ ରାତ ଦିନ, ଯେନ୍ ଦିନ ଚକାର ପୁଅକେ ଶିବୁ ଟଣେଇ ଖାଇଥିତା, ସେ ଉଆଁସ ରାତ୍ରି ଦିନ ଶିବୁ ଟଣେଇ ତାର ପୂଜା ଆରମ୍ଭ କଲା। ଡାକଲା, ହେ ମା କାଳରାତ୍ରି, ତୁଇ ମତେ ସାହା ହ, ମତେ ଶକ୍ତି ଦେ। ତାର ପୂଜାରେ ସଫଳ ହେଇକରି ମା କାଳରାତ୍ରି ତାହାକେ କିଛି ଶକ୍ତି ଦେଲେ। ତାପରେ ଶିବୁ ଟଣେଇ ତାର ବଦଲାଟା ଷ୍ଟାର୍ଟ କଲା। ହେନ୍ତା ସମିଆ ହେଇତେ ରାତିର 10, ଶିବୁ ଟଣେଇ ଗୁହ ଚରବାର୍ ଲାଗି ବାହାରି ପଡ଼ଲା। ଗୁଟେ ଜମିକେ ଯାଇକରି ସେନୁ ପୂଜା ଆରମ୍ଭ କରି କରି ତାର ଧୁତି କରିଆକେ ଥୁଇ କରି ବୀରପାନ ଚଢ଼ଲା ଆଉ ସେ ଜମିନୁ ଗୁହ ଚରଲା। ଯେତେବେଲେ ଗୁହ ଚରି ସାରିଲା, ଡାକଲା, ହେ ମା କାଳରାତ୍ରି। ହେନ୍ତା କହିକରି ପହେଲା ଯେନ୍ ଗୁନିଆ ଚକା ଘରକୁ ବଞ୍ଚଉଥିଲା, ସେ ଗୁନିଆର ପାଖକେ ସେ ଶିବୁ ଟଣେଇ ବୀରପାନ ଚଢ଼େଇକରି ତାର ପାଖକେ ଗଲା। ଗୁନିଆ ଘରେ ଶୁଇଥାଏ। ଶିବୁ ଟଣେଇ ତାର ଘର ବାଟକେ ଯାଇକରି ସେ ଗୁନିଆକେ ଡାକଲା, ଏ ଗୁନିଆ ଉଠ, ଏ ଗୁନିଆ ଉଠ। ସେ ଗୁନିଆ ଜଣକ ଶୋଇଲା ଖଟୁ ଜାଣିଲା ଯେ କି ଇଟା ଆଉ କେହି ନୁହେଁ, ସେ ଇଟା ଗୋଟେ ଟଣେଇ ଏ। ଗୁନିଆ ଟଣେଇର ପାଖକେ ଗଲା ଆଉ କହିଲା, କେଁ ହେଲା ଯେ ମତେ ତୁଇ ଉଠଉଛୁ? ତୋର ଏତେ ସାହସ? ତୋର ହାତ ଗୋଡ଼ କେ ପକେଇ ନେମି, ସୋର ନାଇଁ ପାଇବାର କେଁ ଗୁନିଆ ବଏଲା। ଆଉ କହିଲା, ଇ ଅଢ଼େ ପଦ ମନ୍ତର ଶିଖିକରି ମୁଁ ରାଗଡ଼େ ରୁବାବ କରୁଛୁ ବଏଲା। ତାପରେ ସେ ଟଣେଇ ହେ ମା କାଳରାତ୍ରି ଡାକିକରି ସେ ଗୁନିଆକେ କାଣା କାଣା କରିନେଲା ଯେ ସେ ଗୁନିଆର ହାତ ଗୋଡ଼ଟା ପଡ଼ିଗଲା। ଆପଣମାନେ ଜାଣିଛନ୍ କି ନି ଆଜ୍ଞା, ଟଣେଇ ମନ୍ତର ଅଢ଼େଇ ପଦ ନୁହେଁ। ସେ ଗୁନିଆ ତାରନୁ ଅଧିକା ଶିଖିକରି ଭିଲ୍ ମା କାଳରାତ୍ରି ଲାଗି ସେ ଗୁନିଆର ହାତ ଗୋଡ଼ଟା ପଡ଼ିଗଲା। ହେନ୍ତା ସକାଳ ପାଇଲା। ସେଦିନ ରାତି ଶିବୁ ଟଣେଇ ଚକାର ଘର ପାଖକେ ଗଲା। ରାସ୍ତାଟା ପୁରା ସୁନସାନ ହେଇଥାଏ, ମନୁଷ ଗୁଟେ ଦେଖିମି ବେଲେ ନେଇ। କୁକୁର କୁଲିଆ ଯେ ଭୁକି ଜାନୁଛନ୍। ଶିବୁ ଟଣେଇ ଚକା ଘରର ବାଟକେ ଗଲା। ଶିବୁ ଟଣେଇ ତାର ଟଣେଇ ବିଦ୍ୟା ବଲନୁ ଚକା ଘରର ଭିତରକେ ପଶବାର୍ ଲାଗି ଚେଷ୍ଟା କଲା। ହେଲେ ଶିବୁ ଟଣେଇ ଚକା ଘରର ଘରକେ ଯାଇ ନାଇଁ ପାରଲା। କାଁ କରିବେଲେ ମା ମେଟାକାନିର ଫୁଲଟା ଏବେ ବି ଚକା ଘରେ ଅଛି। ହେଲେ ଶିବୁ ଟଣେଇକି ଜଣା ନେଇ। ତାର ବାଟେ ଥାଇକରି ହେ ମା କାଳରାତ୍ରି ବୋଲି ଡାକ ଦେଲା। ଆଉ ଜାଣିଲା ଯେ କି ଶିବୁର ଘରେ ମା ମେଟାକାନିର ଫୁଲ ଅଛି। ଶିବୁ ଟଣେଇ ତାର ସାଧନୁ ଜାଣିଲା ଯେ କି ଯେତେ ଦିନ ଯାକ ସେ ଫୁଲଟା ଥିବା ତାର ଘରକେ କିଛି ଅସୁବିଧା ନାଇଁ ହୁଏ। ଯେନ୍ ଦିନ ଫୁଲକେ ଅଲଗେଇ ଦେବେ, ସେଦିନ ତାର ବିଦ୍ୟା ଦେବୀଟା ତାର ଘରକେ ପଶବା।
ହେନ୍ତା ଭାବିକରି ଶିବୁ ଟଣେଇ ଚକାର ବାରି ଆଡ଼କେ ଯାଇକରି ତାର ବାରି ଫାଲେ ଗୁଟେ କୁଆଁରୀ ହାଡ଼ ତୁପି ନେଲା। ମା କାଲରାତ୍ରି ନାଁ ଧରିକରି ତିନିଟା ମାଉଲିକି ସେ ଜାଗାନୁ ବସେଇ ନେଲା ଆଉ ସେ ଫୁଲକି ଅଲଗାବାର ଚେଷ୍ଟାରେ ରହେଲା। ହେନ୍ତା ସକାଳ ପାଇକରି ଦିନେ ଦୁଇ ଦିନ ଗଲା। ମାଁ ମେଟାକାନିନୁ ଆନିଥିବାର ଫୁଲ ଶୁଖିଗଲା। ଚକାର କନ୍ୟା ସେ ଫୁଲକେ ନେଇକରି ଗାଧି ଯିବାର ବାଟେ ଉହୁଲେଇ ନେଲା ଆଉ ଗାଧି ପାଧି କରି ଘରକେ ଆସିଲା। ଶିବୁ ଟଣେଇ ରଖିଥିବାର ମାଉଲି ମାନେ ତିନି ମାଉଲି ଚକା ଘରର ଘରକେ ପଶଲି। ଗୋଟିଏ ମାଉଲି ଚକାର କନ୍ୟାର ଭିତରକେ ପଶିଗଲା ଆଉ ଦୁଇଟା ମାଉଲି ବିଲେଇ ରୂପ ଧରିକରି ଘରେ ଇଆଡ଼େ ସିଆଡ଼େ ହେଲେ। ଯେତେବେଲେ ଚକାର ବହ ତାର ଶାଶକି ବରୁଆ ଥିବାର ରୂପରେ ଦେଖଲା, କାଣା ହେଇଗଲାନ ବୋଲିକରି ତାର ପାସ୍କେ ଗଲା ଆଉ ମା ମା ବୋଲିକରି ଡାକ ଦେଲା। ହେତ୍କି କହୁନ୍ କହୁନ୍ ସେ ଆର ମାଉଲିଟା ଚକାର ବହର ଦେହକି ପଶି ଆଇଲା। ଦୁଇ ଜଣ ବରୁଆ ଲେଖେନ୍ ହଉଛନ୍। ଠିକ୍ ସେ ସମୟାଥି ଚକାର ପୁଅ କାମ ସାରିକରି ଘରକେ ଆସିଲା। ଦେଖିଲା ଦୁଇ ସାହସ ବହ ଝୁପୁଛନ୍। କାଣା ହେଇଗଲାନ ବୋଲିକରି ତାକର ପାସ୍କେ ଗଲା ବେଲକେ ସେ ଆର ମାଉଲିଟା ଚକାର ପୁର ଦେହକି ପଶିଗଲା। ଚକାର ପୁଅ ଯେନ୍ତା ପଡ଼ିଥିଲା ହେନ୍ତା ଫେର୍ ପକେଇଦେଲା। ହେନ୍ତା ବେଲ ବୁଡ଼ିକରି ଅନ୍ଧାର ହେଲା। ଚକା ଘରକେ ଆସିଲା। ଚକା ଦେଖିଲା ଦୁଇ ଜଣ ବରୁଆରେ ଝୁଲୁଛନ୍ ଆର୍ ତାର୍ ପୁଅଟା ଫେର୍ ତଲେ ଶୋଇକରି ପଡ଼ିଛି। କାଣା କର୍ମି କାଣା ନାଇଁ ବୋଲିକରି ପରାର ଲୋକକୁ ଫେର୍ ଡାକିଗଲା। ପରାର ଦୁଇ ତିନି ଜଣକୁ ଡାକିକରି ଦେଖଲା। ପରାର ଲୋକେ କହିଲେ ଯେ କି ଯା ଗୁନିଆଟି ଡାକି ଆନବୁ। ଚକା କାଣା କର୍ମି କାଣା ନାଇଁ ବୋଲିକରି ଗୁଟେ ଗୁନିଆର ପାଖ୍କେ ଡାକି ଯିବାର୍ ଲାଗି ବାହାରି ପଡ଼ଲା। ହେତେବେଲେ ସମିଆ ହେଇତେ ରାତିର 8:30। ରାସ୍ତା ଯେ ପୁରା ସୁନସାନ। ସେ ସମୟରେ ଚକା ଗୁନିଆକେ ଡାକି ଯାଉଛି। ଠିକ୍ ସେ ସମୟାତି ଶିବୁ ଟଣେଇ ତାର ଟଣେଇ ବିଦ୍ୟା ବଲନୁ ଗୁଟେ ମେହେଜି ରୂପ ନେଲା। ସେ ମେହେଜି ଜଣକ ରାସ୍ତାନୁ ଚକା ଯାଉଥିବାର ବେଲକେ ସେ ମେହେଜିଟା ଚକାକେ ଅଟକାଲା। ଚକାକେ ତମେ କାହିଁ ଯାଉଛ ଏତ୍କି ରାତିନୁ ବୋଲିକରି ପଚରାଲା। ଚକା ସବୁ କଥା ଖୋଲିକରି ତାହାକେ କହିନେଲା। ମୁଇଁ ଗୁଟେ ଗୁଣିଆର ପାଖକେ ଯାଉଛେଁ ବୋଲିକରି କହେଲା। ସେ ନାରୀଟା କହେଲା, ମୋର୍ ବାପା ଗୁଟେ ବଡ଼ ଗୁନିଆ ଅନ୍, ଆସ ମୋର୍ ବାପାନୁ ଦେଖା କରି କରି ଯିବ ବୋଲିକରି କହେଲା। ଅସଲ କଥା ଆଜ୍ଞା, ଇଟା ଗୁଟେ ମାଉଲି ଏ, ଯେନ୍ଟାକି ଶିବୁ କାଲରାତ୍ରିନୁ ପାଇଥିଲା। ସେ ମାଉଲି ନାରୀଟା ଚକାକେ ତାର ବୁଆକେ ପାଖ୍କେ ଭେଟ ପକାମି ବୋଲିକରି ତାହାକେ ଠକି କରି ଡାକି ଡାକି ନେଲା। ସୁନସାନ ଜଙ୍ଗଲ ରାସ୍ତା, କାହିଁ କିହେ ନେଇ, କୁକୁର ବିଲୁଆର ଆବାଜ କାଣା ବାଗି ଆସୁଛି। ହେନ୍ତା ଜଙ୍ଗଲ ଭିତରକେ ଢୁକାଲା କି ସେ ମାଉଲି ତାର ରୂପ ନେଇଗଲା ଆଉ ଚକାକେ ଦେଖାଦେଲା। ଚକା ଆଁଖ୍ କେନ୍ ମୁଜିକରି ମାଁ ମେଟାକାନି ନାଁ ଧରିକରି ଜଙ୍ଗଲେ ଜଙ୍ଗଲେ ଦୌଡ଼ି ଦୌଡ଼ି କେନ୍ତା କିସ୍ମେ ସେ ମାଁ ମେଟାକାନିର ଦୟାନୁ ଯେ ମାଁ ମେଟାକାନି ମନ୍ଦିର ପାଖାପାଖି ପହଞ୍ଚିଗଲା। ଯେତେବେଲେ ମାଁ ମେଟାକାନି ପୀଠ ରାସ୍ତା ଏ ବୋଲିକରି ଜାଣିଲା, ଦୌଡ଼ି ଦୌଡ଼ି ମାଁ ମେଟାକାନି ନାଁ ଧରିକରି ମାଁ ମେଟାକାନି ମନ୍ଦିରକେ ପଲେଇଗଲା। ମେଟାକାନି ମନ୍ଦିର ଆଗଡ଼େ ଲାଙ୍ଗ ଛାଟ ହେଇକରି ମୁଡ଼ିଆ ମାରିକରି ମାକେ ଡାକଲା, ଏ ମା, ମତେ ରକ୍ଷା କର ଆଉ ମୋର୍ କୁଟୁମ୍କେ ରକ୍ଷା କର, ମୋର୍ କୁଟୁମ୍ ଭାସିଗଲାନ। ମାଁ ମେଟାକାନି ତାର ଭକତକେ କେଭେ ଦୁଗରି ଦେଖି ନାଇଁ ପାରେ। ହେନ୍ତା ଚକା ମୁଡ଼ିଆ ମାରୁନ୍ ମାରୁନ୍ ତାର ଏଁଖଟା ହେନୁ ଲାଗିଗଲା। ମାଁ ମେଟାକାନି ଗୁଟେ ବୁଢ଼ୀ ରୂପ ଧାରଣ କରି କରି ସେ ଟଣେଇର ପାଖ୍କେ ଗଲେ।
ସେ ଶିବୁ ଟଣେଇ ମୋର୍ ଟଣେଇ ବିଦ୍ୟାନୁ କେହି ବଡ଼ ନାଇଁ ସେ ଭାବିକରି ମାର୍ ଉପରକେ ତାର୍ ବିଦ୍ୟା ପ୍ରୟାସ କଲା। ଯେତେବେଲେ ସେ ଶିବୁ ଟଣେଇ ମାର୍ ଉପରେ ପ୍ରୟାସ କଲା, ସେ ଶିବୁ ଟଣେଇ ରକତ ବାନ୍ତି କରି କରି ତଳେ ପଡ଼ଲା। ତାର୍ ହାତ ଗୋଡ଼ ଦୁହିଟା ସବୁଦିନ ଲାଗି ପଡ଼ିଗଲା। ମାଁ ମେଟାକାନି ସେ ଶିବୁ ଟଣେଇକେ କହିଲେ, ତୋର୍ କନିଆ ଯେତ୍କି ଦିନ ଯାକ ପାରୁଥିବା ହେତ୍କି ଦିନ ତୁଇ ଜୁଇବୁ। ହେନ୍ତା କହିକରି ମାଁ ମେଟାକାନି ତାଙ୍କର୍ ଜାଗାକେ ପଲେଇ ଆସିଲେ। ହେନ୍ତା ସକାଳ ପାଇଲା, ଚକାକେ ଗୁଟେ ବୁଢ଼ୀଟେ ଉଠେଇ ଆସିଲା। ଉଠେଇକରି ଚକାକେ କହିଲା, ମାଁ ମେଟାକାନି ତାର୍ ଭକତମାନଙ୍କୁ କେଭେ ଦୁଃଖରେ ଦେଖି ନାଇଁ ପାରେ। ତୁଇ ମାଁ ମେଟାକାନିର ପୂଜା ସାମାନଟେ ନେଇକରି ତୋର୍ ଘରେ ପୂଜା କର, ଦେଖବୁ ତୋର୍ ଘରକେ ଆଉ କେନ୍ସି ବିପଦ ଆପଦ ନାଇଁ ପଡ଼େ। ଚକା ସବୁ ଭକ୍ତଙ୍କର ବାଗି ହେନ୍ତା ପୂଜା ସାମାନଟେ ନେଇକରି ଅନ୍ୟ ଭକ୍ତମାନଙ୍କର ବାଗି ପୂଜା କଲା। ସେ ଦିନ ଠାନୁ ଚକାର ଘରେ କିଛି ବିପଦ ନାଇଁ ପଡ଼ଲା। ଜୟ ମାଁ ମେଟାକାନି।